Jay Jagannath, welcome back to the channel. Panchudol 5 ଦିନ ଗଲା ପରେ ଏ ହୋଲିଟା ମନାଯାଏ, ମାନେ ଆମର ଅସୁରେଶ୍ଵର ହୋଲି, ଟିକେ ନିଆରା ହୋଲି। ତ ଡେରି ନକରି ଆରମ୍ଭ କରିବା ଆଜିର ବ୍ଲଗକୁ। ଆଜି ଘର ଛାଉଛନ୍ତି, ଗୋଟେ ବଢ଼ିଆ ଛାଇବା ହେଲା ନଡ଼ିଆ ପତ୍ରରେ। ମାଷ୍ଟର ଘର ଛାଉଛନ୍ତି, ଛଣରେ ଛାଇବା କଥା। ମାଷ୍ଟର, ନଡ଼ିଆ ପତ୍ରରେ ଛାଇବାର କାରଣଟା କ'ଣ?
ଆମର ଆକ୍ଚୁଆଲି ଝୋଳ ବାହାରିଗଲାଣି।
ଚୁଲି ଜଳୁଛି, ଚୁଲି ପାଖରେ କେହି ନାହାନ୍ତି। ଆଣ ସବୁ ଥୁଆ ହେଇଛି, ଅଟା ଆଣ, ପିଆଜ, କୋବି ସବୁ ଆସିକି କଟାକଟି ହେବା ପାଇଁ ରେଡ଼ି ହେଇଗଲାଣି। ଭାଇ ସବୁ ଉଣ୍ଡାଳି ଉଣ୍ଡାଳି ଭେସୁଙ୍ଗା ପତ୍ର ଆଉ ଜାଳ ଗୁଡ଼ା ସବୁ ନେଇକି ଆଇଲେ। ବର୍ତ୍ତମାନ କେହି ଆସିନାହାନ୍ତି, ରାଜୁ ଭାଇ ଏକାଟିଆ ସବୁ କାମ ଚଲେଇଛନ୍ତି। ଚୁଲି ଜଳୁଛି, ଚୁଲିରେ ପାଣି ପଡ଼ିଛି ବୋଧେ, ପାଣି ନା କ'ଣ ଅଛି ଦେଖିବା ଟିକେ। ଚୁଲିରେ ଆମର ପ୍ରାୟ ହଳଦୀ ଫଳଦୀ ପଡ଼ିଯାଇଛି, ପରିବା ପତ୍ର କିଛି କଟାକଟି ହେଇ ପଡ଼ିଛି। ରାଜୁ ଭାଇ, ଜାଳ ଗୁଡ଼ା କୋଉଠୁ ନେଇ ଆଇଲ? ଆର ବର୍ଷର। ଯାହା ହଉ, ଆର ବର୍ଷ ଜାଳ ରଖିଥିଲେ ସାଇତିକି, ଏ ବର୍ଷରେ କାମରେ ଆସିଲା। ବର୍ତ୍ତମାନ ପାଣି ମିଶାଗଲା, ସେଠି ଚକଡ଼ା ଚାଲିଛି। ରସୁଣ କଟା ଚାଲିଛି। କାମ ଇଆଡ଼େ ହଉଛି, ଇଆଡ଼େ ସେଠି ତରକାରୀ ବସା ଚାଲିଛି, ଇଆଡ଼େ ବରା ଆଣରେ ବରା ଗୋଳା ଚାଲିଛି, ଇଆଡ଼େ ରାଜୁ ଆମର ରସୁଣ କଟା ଚଲେଇଛନ୍ତି। ଆଣରେ ସୋଡ଼ା ଟିକେ ପଡ଼ିଲା।
ଆଉ ଦବା ପଛରେ ଦେଖିକି ହେଲା।
ଲୁଣ ଦିଅ।
ଲୁଣ ତମ ପକା, ମୁଁ ସେଟାରେ ପାଇନି।
ଲୁଣ ଭାଗ ମାପଟା ଜାଣିବା ଟିକେ ଭାରି ଟେନସନ୍ ଜିନିଷ ନା, ବେଶୀ ହବ କମ୍ ହବ, ମନୁ ବାବା ଠିକ୍ ପକେଇ ପାରିବେ।
ହବନି?
ହଁ, ହେଇଯିବ ହେଇଯିବ।
ନା, ବେଶୀ।
ବହୁତ ଖରାପ।
ଏଇ ଏ ଯୋଉ ବିରି ରଖିନି, ଆଦେ କିଛି ପକେଇବନି, ମୁଁ ଦହିବରା ମତେ।
ଓ, ସେଇଟା ଦହିବରା ହବ ଆଉ। ପିଲାମାନେ ହୋଲି ଖେଳ ଖେଳୁଛନ୍ତି। ଶୁଣ, ହେମଦସ୍ତାରେ ଚକଡ଼ା ଯାଉଛି, ଏଠି ଅଦାକୁ ଭଲ ରୂପେ ଧୁଆ ଯାଉଛି। ମଟର ହେଇଯାଇଛି, ଟେଷ୍ଟ କର, ଟେଷ୍ଟ କର। ହେଇଯାଇଛି, ହେଇଯାଇଛି। ଆଉ ଟିକେ ହବ। ଏଠି ସିପୁ ଆମର ରଙ୍ଗ ବୋଲା। ସିପୁ ବର୍ତ୍ତମାନ ଆସିଲା, ସିପୁ ରଙ୍ଗ ସମସ୍ତଙ୍କୁ ବୋଳୁଛି।
ଟୋଟାଲ ହାତ ମାରିବିନି।
ଟୋଟାଲ ହାତ ମାରିବେନି। ବର୍ତ୍ତମାନ ମନୁ ବାବା ଡରୁଛନ୍ତି।
ମୋ
ବର୍ତ୍ତମାନ ସିପୁ ଦେହରେ ବର୍ତ୍ତମାନ ରଙ୍ଗ ବୋଳା ହେଲା, ନାଲି ରଙ୍ଗ।
ଆପଣ ଏଠି ଆପଣ ଡ୍ୟୁଟିରେ ଅଛନ୍ତି। Happy Holi, happy Holi.
Happy Holi. ଆଉ ସବୁ ଠିକ ଠାକ? ପବନ ଭାଇ କୁଆଡେ ଗଲେ?
ପବନ ଦା ଅଛନ୍ତି, ଏଇନା ଆସି ପହଞ୍ଚିବେ। ଆପଣ ଏଇନା ହୋଲି ଅଛି, ଆପଣ ଏଠି ଖାଇବା ପିଇବା ତ ଆରେଞ୍ଜମେଣ୍ଟ ହେଇଛି ଆଉ ନାଇଁ କି?
ହଁ।
ଠିକ ଅଛି, ଆମେ ତ ଏଇନା ରଙ୍ଗ ଏଇନା ଖେଳୁଛୁ। ଆମେ ଏଇନା ଖେଳିକି ଆସୁ ଯାଇକି, ବୁଝିଲେ କି?
ଆଚ୍ଛା, ଠିକ ଅଛି।
ଆପଣ ତ ଏଠି ଅଛନ୍ତି ଆଉ।
ହଁ।
ଠିକ ଅଛି।
ଟନିଆନା ପୁରା ରାଗି ଯାଇଛନ୍ତି, ତେଣୁକରି ସିଏ ପୁରା ଦୂରେଇ ଦୂରେଇ ରହୁଛନ୍ତି, ସେ ତ ଦୂରେଇ ରୁହନ୍ତିନି। ଓହୋ, ନନାଙ୍କ କଥା କେହି ବୁଝୁନାହାନ୍ତି। ଦରକାର ପଡ଼ିଲେ ମନୁ ବାବା ବି ବୁଝୁନାହାନ୍ତି। ଆଉ ମନୁ ବାବା ସେ ତ ବୋଉ ସ୍ୱାହା କରିକି ସିଆଡ଼େ ରହିଲେ କେଣ୍ଟାଳରେ, ଇଆଡ଼େ ଆଉ ଆସୁନାହାନ୍ତି। ମନୁ ବାବା ଟିକେ ଘାଣ୍ଟୁଛନ୍ତି, ଟିକେ ଘଣ୍ଟା ଘଣ୍ଟି ଟିକେ ଜାଣିଛନ୍ତି ବୋଲେ ଘାଣ୍ଟୁଛନ୍ତି ଆଉ, କିନ୍ତୁ ନନାଙ୍କ ଠାରୁ ତଳେ। ଆଜି ହୋଲି ଖେଳୁଛ? ହଁ, ପରୀକ୍ଷା ଆଜି ନାହିଁ ତ? ପରୀକ୍ଷା ସରିଯାଇଛି ଆଉ, ସରିଯାଇଛି ଆଉ। ବର୍ତ୍ତମାନ ରଙ୍ଗୀନ କରାଯାଉଛି।
ଠେକି ଭଙ୍ଗା ହବ। ଠେକି ଭଙ୍ଗାଟା ଯୋଉଟା ଆମର ନିହାତି ଦରକାର, ନାଇଁ କି?
ଆମର ଦରକାର, ଆମର ମଜାମସ୍ତି।
ମଜାମସ୍ତି ହବ। ପରୀକ୍ଷା ସରିଗଲା? ପରୀକ୍ଷା?
ଆମ ପରୀକ୍ଷା ସବୁ ସରିଗଲା। ଆଜି ହୋଲି, ଆଉ କଣ କରିବା? ଆଜି ଖିଆ ଖିଇ ହବ।
ଘର ପାଇଁ ଖିଆ ହବ।
ହଁ, ଆଉ ଆମେ ଯାଉଛୁ ଆଜି ହୋଲି ଖେଳିବାକୁ।
ଶେଷରେ ଶେଷରେ ମାଦା ଆସିଗଲେ, ମାଦା ମାଧ ବାବା।
ହଁ, ଇଏ ଅସୁରେଶ୍ୱରର ଅସ୍ମିତା। ପଞ୍ଚଦୋଳର 5 ଦିନ ପରେ ପାଳନ କରାଯାଏ ଇଏ। ଇଏ ବହୁତ ପୁରାତନ ହୋଲି। ତାକୁ ଆମର ସରକାରୀ ସ୍ତରରେ କହୁଥିଲେ ଓଡ଼ିଶା ହୋଲି ସାଙ୍ଗରେ ମିଶେଇ ଦେବା ପାଇଁ, କରିପାରିଲେନି।
ମିଶେଇ ଦେବା ପାଇଁ।
ଏଇଟା ହେଉଛି ଅସୁରେଶ୍ୱର ଅସ୍ମିତା।
ଇଏ ହେଉଛି ଭାଇ ଭାଇର ସ୍ନେହ ଶ୍ରଦ୍ଧାର ଖେଳ। ଠାକୁର ଖେଳିଲେ ସ୍ନେହ ଶ୍ରଦ୍ଧାରେ ସମସ୍ତ ଭକ୍ତମାନଙ୍କୁ ଆସିକି ଦେଖେଇଦେଲେ। ଜାତି ଅଜାତି ଧର୍ମ ନିର୍ବିଶେଷରେ ସେ ପଦାକୁ ଆସିକି ସମସ୍ତଙ୍କୁ ଭକ୍ତମାନଙ୍କୁ ଦେଖାଦେଲେ। ସେଇ ଅବିର ଖେଳରେ ଆଜି ରାଧାକୃଷ୍ଣ ଖେଳିଦେଲେ ସେଇ ଅବିର ଖେଳ। ଆମେମାନେ ବି ସେଇ ଅବିର ଖେଳ ଖେଳୁଛୁ। ସେମାନେ ପଣା ପିଇକିରି ତାଙ୍କର ପେଟକୁ ଶାନ୍ତି କରୁଥିଲେ ଏବଂ ଭକ୍ତଙ୍କର ଦାରିଦ୍ର୍ୟ ଦୁଃଖ ସେଠି ଜାଣୁଥିଲେ। ଆଉ ଇଏ ପିଲାମାନେ କ'ଣ କରୁଛନ୍ତି? ବହୁ ଆନନ୍ଦରେ ଖେଳୁଛନ୍ତି। ମଦ ପିଇ, ଝିଅ ବୋହୂ ଉପରେ ରଙ୍ଗ ଜବରଦସ୍ତ ପକେଇ ଏ ପବିତ୍ର ଜିନିଷଟାକୁ ବହୁତ ନଷ୍ଟ କରିବାକୁ ଯାଉଛନ୍ତି। ମୋର ଅନୁରୋଧ, ସେଭଳି କାର୍ଯ୍ୟକ୍ରମ ନ କରି, ମଦ ନ ପିଇ, ସମସ୍ତେ ହସ ଖୁସି ଆନନ୍ଦରେ ଭାଇ ଭାଇ ଭଉଣୀ ଭାଇ ଭଉଣୀର ସ୍ନେହ ସମ୍ପର୍କ ନେଇ, ଦିଅର ଭାଉଜର ସମ୍ପର୍କ ନେଇ ହୋଲି ଖେଳିକି ଆଜି ଏ ଦିନଟାକୁ, ପବିତ୍ର ଦିନଟାକୁ ଆନନ୍ଦରେ କଟେଇ ଦିଅ। ମୁଁ ଦେଖି
ପରେ ଆଜି ହଗୁରାଇଙ୍କୁ ରଙ୍ଗ କରାଗଲା।
ତାଙ୍କରି ଗୌରବ ପର୍ବ ସିଏ।
ତାଙ୍କର ଏଇଟା ହେଉଛି ହଗୁରାଇଙ୍କ ପର୍ବ, ତେଣୁ ତାଙ୍କୁ ଆଜି ରଙ୍ଗ କରାଗଲା। ଭାଇ, କ'ଣ କହୁଛନ୍ତି ଆପଣ କୁହନ୍ତୁ। ଆପଣ ରଙ୍ଗଟା ହେଲା?
ତମ ସକାଶେ ରଙ୍ଗ ହେଲି ଆଉ।
ନାଇଁ, ରଙ୍ଗଟା ହବା ଦରକାର। ରଙ୍ଗଟା ବର୍ଷକୁ ଥରେ ଆସେ, ରଙ୍ଗଟା ହବା ନିହାତି ଦରକାର। ପୁରା ବଢ଼ିଆ କି ରଙ୍ଗ ଦିଆହେଲା।
ଭାଇ ପଦେ।
ହାପି ହୋଲି।
ରାଜଦୋଳ ପଞ୍ଚୁଦୋଳ। ଇଏ ତ ପଞ୍ଚୁଦୋଳରେ ଆମେ ଲାଷ୍ଟ ହୋଲି ଖେଳୁଛୁ ଅଜୁ ବଡ଼ ଭାଇଙ୍କ ସାଙ୍ଗରେ, ଅଜୁ ଭାଇଙ୍କ ସାଙ୍ଗରେ।
ଅଜୁ ଭାଇ ସାଙ୍ଗରେ, ସେ ହେଉଛନ୍ତି ବଡ଼ ଭାଇ। ତାଙ୍କର ନୂତନ ଘର ତିଆରି ହେଉଛି।
ପିଲାମାନେ ଇଟା ଆଣି
ପିଲାମାନେ ସବୁ ଇଟା ଆଣି ସାଇଜ କରି ରଖୁଛନ୍ତି। ଅଜୁ ଭାଇ, କ'ଣ ଆଉ ଭଲ ସବୁ?
ହଁ।
ହୋଲି ଖେଳଟା ବର୍ଷକୁ ଥରେ ଖେଳିବା କଥା।
ହଁ।
ତେଣୁ ତମେ ନ ଖେଳି ଘର କାମରେ ବ୍ୟସ୍ତ ରହିଯାଇଛ। ଶଙ୍କର ଘରେ ଆମେ ପଶିଲୁ। ଶଙ୍କର ଲୁଚି ଯାଇଛନ୍ତି, ପୁରା ଶୋଇଛନ୍ତି। ବର୍ତ୍ତମାନ ଘରେ ଶଙ୍କର ଘରେ ପଶୁଛୁ। ଶଙ୍କର କୁଆଡ଼େ ଗଲେ ଜଣା ନାହିଁ। ଶଙ୍କର ଏଠି ଆମର ଶୋଇପଡ଼ିଛନ୍ତି। ଶଙ୍କର, ଆପଣ ଶୋଇପଡ଼ିଛନ୍ତି କାହିଁକି? ନିଦ ଜୋର ଲାଗିଯାଇଛି। ଆଚ୍ଛା ହଉ, ଫ୍ୟାନ୍ ଲଗେଇ ଶଙ୍କର ଆମର ଆରାମସେ ଶୋଇଛନ୍ତି। ଶଙ୍କର ଆମର ଶୋଇ କହୁଛନ୍ତି ଫିଷ୍ଟ ହବ ନା ନାହିଁ। ଓ ତେଣୁକରି ଭଲ କଥା, ଶଙ୍କର ହୋଲି ଖେଳନ୍ତିନି। କ'ଣ କରିବା ଭାଇଜାନ, କ'ଣ କରିବା?
ଖେଳିବେ, ଖେଳିବେ ଟିକେ।
ନିଶ୍ଚୟ ଖେଳିବେ ତ?
ହଁ।
ହଉ, ଦେଖାଯାଉ।
ହୋଲି କଲାଲୁ, ହୋଲି କଲାଲୁ। ତୁ ଆଇଥିଲୁ।
ମୁଣ୍ଡରେ ମାରିବ ନା।
ମୁଣ୍ଡରେ ମାରିବନି।
ଇଏ ଛାଡ଼ିଯିବ।
ପୁରା ଚୁଟି।
ହାପି ହୋଲି।
ହୋଲି ଖେଳ ହେଲା। ବାସ୍, ଶଙ୍କରକୁ ବର୍ତ୍ତମାନ ରଙ୍ଗରେ ରଙ୍ଗାଇ ଦିଆଗଲା। ମାନୁଆ ଭାଇ ମୁଣ୍ଡରେ ରଙ୍ଗ ବୋଳା ହେଲା। ପୁଅ ତାଙ୍କର ବୋଳିଲେ, ଭାଉଜ ବି ଲାଷ୍ଟକୁ ବୋଳିଲେ। ଯାହା ହଉ, ଏମିତି ରଙ୍ଗ ସବୁଦିନ ଚାଲିଥାଉ। ହଁ, ଦୀପ ଭାଇ ମୁଣ୍ଡରେ ବି ବୋଳା ହେଲା। ବାସ୍, ବଢ଼ିଆ ହେଇଛି। ରଙ୍ଗ କରାଗଲା, ସମସ୍ତେ ମିଶି ଶଙ୍କର ରଙ୍ଗ କଲେ। ବର୍ତ୍ତମାନ ଦୌଡ଼ି ପଳେଇଲା ରଘୁଆ। ରଙ୍ଗ ଭଲ କି ଲଗା। ହଁ, ବାସ୍, ବଢ଼ିଆ କରି ରଙ୍ଗ ଲଗାଉଛନ୍ତି ଆମର ଦୁଇ ସୁନ ଭାଇମାନେ। ବାସ୍। ବାସ୍, ଇଏ ବଢ଼ିଆ କରି ରଙ୍ଗ ଲଗା। ବାସ୍, ତ ଆମର ରୋଷେଇଶାଳ ପାଖରେ ସିଆଡ଼େ ସବୁ କାମ ଚାଲିଛି। ସିଆଡ଼େ ବରା ଛଣା ଚାଲିଛି, ନନାକିରି ବରା ଛାଣୁଛନ୍ତି। ଇଆଡ଼େ ମଧ୍ୟ ବରା ତରକାରୀ ଲୋକମାନେ ସବୁ ଦିଆଯାଉଛି। ରାଜୁ ମଧ୍ୟ ଦେଉଛନ୍ତି। ହଁ, ଆମର ଧନିଆ କୁଆଡ଼େ ଗଲା? ପୁରା ଚୁର ଅଛି। ଆଚ୍ଛା ଜଗା ସାର୍, ବରା ଭଲ ଲାଗୁଛି। ଏଠି ପୁରା ଭିଡ଼, ବରା ତରକାରୀ ଯୋଉଠି ଭିଡ଼ ସେଠି। ବର୍ତ୍ତମାନ ଅଗଷ୍ଟ 15 ପରେ ଲାଇନ୍ ହେଇଛନ୍ତି ପିଲାମାନେ।
ଏ ଭିଡ଼ ପ୍ରବଳ। ବରା ତରକାରୀ ସବୁ ଦେଇଦିଅ। ଧନିଆ, ବଡ଼ାଟା କେମିତିଆ ଲାଗୁଛି?
ବହୁତ ବଢିଆ ଅଛି।
ବହୁତ ଭଲ ଲାଗୁଛି।
ସେ କୋଉ ମଦଟା ସେଟା?
ବାକାଟ ଲେମନ।
ବାକାଟ ଲେମନ ପିକି ଆଜି ଧନିଆ ପୁରା ଚୁର ଅଛି।
ବାକାଟ ଲେମନ ଟିକେ।
ଦେଖନ୍ତୁ, ଥଣ୍ଡା ବୋତଲରେ ପଶି ଘୁଗୁନି ଦେହରେ ପଶି ମଦଟି ପିଆ ହଉଛି।
ଆଚ୍ଛା, ଠିକ ଅଛି। ସମସ୍ତେ ପୁରା ବରା ତରକାରୀ ଖାଇ ଦେଇଛନ୍ତି। ପୁରା ଭିଡ଼ ପ୍ରବଳ। ଅଗଷ୍ଟ 15 ଯେମିତି ଦିଆଯାଏ ବିସ୍କୁଟ, ତ ସେହିପରି ଆମର ହୋଲିରେ ବରା ତରକାରୀ ଦିଆଯାଉଛି, ଯେଉଁଟା ବଢ଼ିଆ ଜିନିଷ। ରାଜୁ ଭାଇ ତାଙ୍କ ଛାତ୍ରମାନଙ୍କୁ ନେଇକି ତାଙ୍କ ସଂସ୍ଥାଟା ଚଲେଇଛନ୍ତି। ଜଗା ସାର୍ ଜମା ଇଚ୍ଛା ନାହିଁ ବରା ତରକାରୀ। ଜଗା ସାର୍ ପୁରା ରଙ୍ଗଟା ବଢ଼ିଆ ହେଇଛନ୍ତି। ଲାଇନରେ ରହିବ, ଲାଇନରେ ରହୁନ। ଛୁଙ୍କ ଆମର ପୁରା ରଙ୍ଗ ପୁରା ଲଗେଇଛନ୍ତି, ପୁରା ଛୁଙ୍କରେ ଉପରେ ଛୁଙ୍କ।
ଟିକେ ରହିଯାଅ, ବରା ବାହାରିଲେ ଖାଇବ।
ଅଗଷ୍ଟ 15 ରୂପିଆ ଲାଇନ୍ ହେଇଛି, ବରା ବାହାରିନି। ଆଜି ଆମର ଏନସି ସାର୍ ଆଇଛନ୍ତି। ହରି ଭାଇ ଏନସି ସାର୍ ହେଇଯାଇଛନ୍ତି। ଏନସି ସାର୍ ଆମର ଆଇଛନ୍ତି। ଏନସି ସାର୍ ଆଇଛନ୍ତି ଆମର ହୋଲିରେ। ବହୁତ ରଙ୍ଗ ହେଇଛନ୍ତି, କିନ୍ତୁ ଆମର ନନା ଭୁବନେଶ୍ୱର ପଳେଇଲେ, ଏଇଟା ଭଲ କଥା ନୁହେଁ। ଠିକ ଦିନ ପୂର୍ବରୁ ଭୁବନେଶ୍ୱର ପଳେଇ ଯାଇଛନ୍ତି।
ସେ କଣ କର, ଚାକିରି ବାକିରି କଥା ଆଉ।
ଗୋଟେ ଦିନ ଆମର ବରା ଖାଉଛି। ସୋମ, ବରାଟା କେମିତିଆ ଲାଗୁଛି? ବଢ଼ିଆ ଲାଗୁଛି ନା ନାହିଁ? ପୁରା ଭଲ। ଆଉ ମାଷ୍ଟର, କେମିତିଆ ବରା ଲାଗୁଛି?
ଓ ଟେଷ୍ଟ ମାନେ ପୁରା ଜବର ଟେଷ୍ଟ।
ଜବରଦସ୍ତ ଟେଷ୍ଟ।
ଓ।
ଆଚ୍ଛା, ବିକଳଙ୍କର ବରା ପରି ଲାଗୁଛି?
ହଁ।
ଆଚ୍ଛା, ଠିକ ଅଛି। ମୂଷା, ବରାଟା କେମିତିଆ ଲାଗୁଛି?
ବହୁତ ଟେଷ୍ଟ ହେଇଛି।
ବହୁତ ଟେଷ୍ଟ ହେଇଛି?
କହିଲେ ନ ସରେ।
କହିଲେ ନ ସରେ। ଆଚ୍ଛା, ହଉ। ବଣ୍ଟି, ବରାଟା ପୁରା ବଣ୍ଟି ପରିକା ହେଇଛି।
ବହୁତ ଟେଷ୍ଟ।
ବହୁତ ଟେଷ୍ଟ ହେଇଛି।
ଆପଣ ମାନେ ଖାଇଲେ ବି ବେଶୀ ବହୁତ ଟେଷ୍ଟ।
ବହୁତ ଟେଷ୍ଟ ହେଇଛି, ପୁରା ମିଠା ଆଉ।
ହଁ, ବହୁତ ଟେଷ୍ଟି।
ରଙ୍ଗ ଆଜି କେତେ ବଳା ହେଇଛି?
ବହୁତ ବଢିଆ ହେଇଛି।
ବହୁତ ବଢ଼ିଆ ହେଇଛି। ପୁରା ଜବରଦସ୍ତ ଛୁଙ୍କକୁ ରଙ୍ଗ କରାଯାଉଛି। ଛୁଙ୍କକୁ ବଢ଼ିଆ କରି ରଙ୍ଗ କରାଗଲା। ଛୁଙ୍କ ଜମା ଦେଖାଉନଥିଲା, ଆଜି ଭଲ କି ଦେଖେଇଲେ। ଛେଳିବିର ବହୁତ କଣ ଛୁଙ୍କ ସରିଯିବ, କିନ୍ତୁ ଲୋକ ସରିବନି। ଦେଖାଯାଉ କିଏ ହେଉଛି ପ୍ରଥମେ, ବରା ସରୁଛି ନା ଲୋକମାନେ ସରୁଛନ୍ତି। ସେପଟେ ଦହି ପାଣି ତିଆରି ଚାଲିଛି। ସବୁ କାମ ଚାଲିଛି। ସିଆଡ଼େ ନନା ବରା ତିଆରି ଚାଲିଛନ୍ତି, ଇଆଡ଼େ ନନା ରୋଷେଇ କରୁଛନ୍ତି, ଇଆଡ଼େ ତରକାରୀ ବଢ଼ା ଚାଲିଛି, ଇଆଡ଼େ ପିଲାମାନେ ବି ଭିଡ଼ ଅଛନ୍ତି। ବାହାଘର ଭୋଜି ଟାଇପ୍ର ଭିଡ଼ ହେଇଛି।
ଲାଇନ କଟି ଯାଇଛି।
ଯାଉଛି। ଗୋଲାଇ ଆମର ଏକାଠିଆ ଅଛନ୍ତି। ଭାଇ ବର୍ତ୍ତମାନ ଗଲେ। ତରକାରୀ ବାଢୁଛନ୍ତି। ମାଷ୍ଟେ, ଆପଣ ତରକାରୀ ଖାଲି ବାଢୁଛନ୍ତି, ଆଉ କି ତରକାରୀ ଖାଲି ବାଢୁଛନ୍ତି? ରାଜୁ ଭାଇକି ପ୍ରବଳ ଶୋଷ କଲାଣି, ତେଣୁକରି ସିଏ ପାଣି ପିଇଦେଲେ। ସବୁ କାମ ସରିଲା ପରେ ପାଣି ପିଇଲେ। ମାଷ୍ଟରକୁ ନେଇକି ଗଲେ। ଯାହାକୁ ତରକାରୀ ଦେଇଗଲେ ଅଗୁରାଇ। ମଇଁଷି ମାନେ ଆମର ଖାଉଛନ୍ତି। ଆଉ ଭାଇ ଆମର ସେପଟେ ଠିଆ ହେଇଯାଇଛନ୍ତି, ବାଟ ଏପଟ ଆସିପାରୁନାହାନ୍ତି। ଭାଇ ଆମର ଡାକୁଛନ୍ତି, କିନ୍ତୁ କ'ଣ କରିବା, ବାଟ ବନ୍ଦ, ତେଣୁକରି ଆସିପାରୁନାହାନ୍ତି। କଲେକ୍ସନ ପ୍ରାୟ ସରିଗଲା। ବରା ପିଆଜ ଅନୁଷ୍ଠାନ। ହଉ, ହୋଲି କହିବାକୁ ଗଲେ ମାଷ୍ଟର ହେଇଛନ୍ତି କିଏ କି
ମୁଁ ହୋଲି ହେଇ ଖେଳିଛି।
1232 ପ୍ରକାର ରଙ୍ଗ ଲଗେଇଛନ୍ତି।
ହୋଲି ଖେଳେଇଛି।
ସମସ୍ତଙ୍କୁ ହୋଲି ଖେଳେଇଛି।
ଝିଅକୁ ଖେଳେଇଛି।
ନିଶ୍ଚୟ।
ମୋ ନାତିକି ଖେଳେଇଛି।
ନିଶ୍ଚୟ।
ମୋ ନାତୁଣୀକି ଖେଳେଇଛି। ମୋ ନୂଆ ବୋହୂ ଖେଳଉଛି।
ବାସ୍।
ମୋ ଭଣଜାକୁ ଖେଳେଇଛି। ସମସ୍ତଙ୍କୁ ଖେଳେଇଛି। ସେ ଏଇ ଗୋଟାଏ ଟୋକା ଯିଏ ଗୋଟେ ଅଣ୍ଡ୍ରା ଗୁଡା କଣ ତାକୁ କୁହନ୍ତି, କଣ କହୁଥିଲେ, ଅଣ୍ଡ୍ରା ନୁହେଁ କି ମାଇ ନୁହେଁ, କଣ ଛାଗଳ।
ସୁପର ଅଣ୍ଡିରା।
ଛାଗଳ, କାଳିଆ ମା ଛାଗଳ ଖେଳେଇ ପାରୁନି।
ବାସ୍, ସଇଲା।
ଖେଳେଇବାକୁ ହେଲେ
ଏଇ ଆମର ଖାଉଛନ୍ତି। ଆଉ ଖାଇବା ଟାଇମରେ ମନୁ ବାବା ଆସିଗଲେ। ବର୍ତ୍ତମାନ କଲେକ୍ସନ ଚାଲିଛି ବରା ପିଆଜ ଅନୁଷ୍ଠାନ ତରଫରୁ। ଦେଖାଯାଉ କେତେ କ'ଣ କଲେକ୍ସନ ହେଲା। ଗଣନା ଚାଲିଛି। ମନୁ ବାବା ଗଣୁଛନ୍ତି ରେଜା ପଇସା ଗୁଡ଼ା। ସିଆଡ଼େ ଆମର ଚୁଟିଆ ଗଣୁଛି ନୋଟ୍। ଦେଖାଯାଉ କେତେ ଟଙ୍କା କଲେକ୍ସନ ହେଲା। ସମୁଦାୟ ମାତ୍ର 350 ଟଙ୍କା ହେଲା। ଧନିଆ ଆମର ଦଉଛି ଦହି, ପୁରା ଫାଣ୍ଟାଷ୍ଟିକ ଦହି ଦଉଛି। ଲାଷ୍ଟକୁ ଯାହା ମନିଆ ଯାହା ଦଉଛି, ପୁରା ଦହିଟା ପୁରା ନମ୍ବର ୱାନ୍ ଟାଇପ୍ର ଲାଗୁଛି।
ଭଲ ହେଇଛି ତ?
ପୁରା ବଢିଆ ହେଇଛି, ପୁରା ପୁରା ବଢିଆ ହେଇଛି।
ରେଡି ଆଉ ରେଡି হবে ନିଅ।
ପକୋଡ଼ି ଜୋକଡ଼ି କରୁଛି, ତେଣୁକରି ପକୁଡ଼ି ଯାହା ମିଳିଲା ସବୁ ଖିଆ ଚାଲିଛି। ସଇଲାଣି ଭୋଜି ସରିକି ବର୍ତ୍ତମାନ ଖାଇବା ଚାଲିଛି। ଆଉ ସବୁ ଠିକଠାକ, ସାର୍ ଆମର ସବୁ ଠିକଠାକ ଅଛନ୍ତି। ମାନୁ ଭାଇ ପୁରା ଲେଟ୍ରେ ଆଇଲେ।